ପେଟ ଚାଖଣ୍ଡକ ପାଇଁ ଲୋକେ ବିଭିନ୍ନ କାମ କରୁଛନ୍ତି, ମାତ୍ର ଜୀବନକୁ ବାଜି ଲଗାଇ ପରିବାର ପାଇଁ ଖେଳ ଦେଖାଇ ରୋଜଗାର ପନ୍ଥା ଆପଣେଇଛନ୍ତି। ଉଦଳା ସରସ୍ୱତୀ ମେଳାରେ ବାଉଁଶ ରାଣୀ ଖେଳ ସମସ୍ତଙ୍କ ମନରେ ଯେତିକି ଉତ୍ସାହ ଆଣିଛି, ତାଠୁ ଅଧିକ ଖେଳ ଥିଲା ଦୁଃସାହସିକ।
ମୟୂରଭଞ୍ଜ ଜିଲ୍ଲା ଉଦଳା ସରସ୍ୱତୀ ମେଳାରେ ଏହି ବାଉଁଶ ରାଣୀ ଖେଳ ଦେଖିବାକୁ ମିଳିଥିଲା। ଖେଳ ଦେଖିବା ପାଇଁ ଲୋକଙ୍କ ମନରେ ଯେତିକି ଉତ୍ସାହ ଦେଖିବାକୁ ମିଳିଥିଲା, ତାଠୁ ଅଧିକ ଦୁଃସାହସିକ ଖେଳ ଥିଲା। ଜୀବନକୁ ବାଜି ଲଗାଇ ଗୋଟିଏ ଦଉଡ଼ି ଉପରେ ବିଭିନ୍ନ ଭଙ୍ଗୀରେ ଖେଳ ପ୍ରଦର୍ଶନ। ଖେଳ ପ୍ରଦର୍ଶନ କରୁଥିଲେ ଜଣେ 9 ବର୍ଷର ନାବାଳିକା। ଶହ ଶହ ଲୋକ ଏହି ଖେଳକୁ ଉପଭୋଗ କରୁଥିଲେ। ପରିବାର ଚଳିବା ପାଇଁ ବିଭିନ୍ନ ମେଳାରେ ଏହି ବାଉଁଶ ରାଣୀ ଖେଳ କରି ଆସୁଛନ୍ତି ନାବାଳିକା ଜଣକ।
ये तो बचपन में सिखाया था, जब वो 8 साल का था तो सिखाया। रिंग में चलता है, थाली में चलता है, चप्पल में चलता है, सिर में लोटा लेके चलता है।
ପାଦ ଖସିଗଲେ ବିପଦ, ହେଲେ ତାକୁ ନାହିଁ ଭୟ। ମାତ୍ର ଦେଖୁଥିବା ଲୋକଙ୍କ ମଧ୍ୟରେ ରହିଛି ଭୟ। ଭଲ ଭାବରେ ଦେଖନ୍ତୁ, ବାଉଁଶରେ ବନ୍ଧା ହୋଇଛି ଦଉଡ଼ି, ଆଉ ସେହି ଦଉଡ଼ି ଉପରେ କେତେବେଳେ ଖାଲି ପାଦ, ଥାଳିଆ ଓ ସାଇକେଲ ରିମ୍ରେ ଚାଲି ଏହି ଦୁଃସାହସିକ ଖେଳ ପ୍ରଦର୍ଶନ କରୁଛନ୍ତି ଝିଅ ଜଣକ। ଆଉ ସେ ସେହି ଖେଳକୁ ଦେଖି ଯିଏ ପାରିଲା ଥାଳିଆରେ ଟଙ୍କା ଦେଇ ଚାଲି ଯାଉଛନ୍ତି। ଏହି ଦୁଃସାହସିକ ଖେଳ ଦ୍ୱାରା ନିଜର ଏବଂ ପରିବାର ପାଇଁ କରିଛନ୍ତି ସଂଘର୍ଷ। ଛତିଶଗଡ଼ରୁ ଆସିଥିବା ଏହି କୁନି ଝିଅ ଖେଳ ଦେଖାଇ ସମସ୍ତଙ୍କର ମନରେ ଉତ୍ସାହ ଆଣିପାରିଛି। ପରିବାର ବୋଝ ସତେ ଯେମିତି ଏହି ନାବାଳିକାଙ୍କୁ ଦୁଃସାହସିକ ଖେଳ ପାଇଁ ଆଗକୁ ବାଟ କଢ଼େଇ ନେଇଛି, ଯାହାଦ୍ୱାରା ଜୀବନକୁ ବାଜି ଲଗାଇ ସେ ଏହି କାମ କରିବାକୁ ବାଧ୍ୟ ହୋଇଛନ୍ତି।
9 ବର୍ଷର ଛୁଆଟେ ଛତିଶଗଡ଼ରୁ ଆସିଛି, ବହୁତ ସୁନ୍ଦର ହେଉଛି ପ୍ରଦର୍ଶନ କରୁଛି। ଗୋଟେ ହିଁ ଦଉଡ଼ିରେ ହେଲା ଖେଳୁଛି, ନାଚ କରୁଛି, ଆଉ ତାଙ୍କ ପାଇଁ ମାନେ ପେଟ ପାଇଁ ସବୁ ହେଉଛି କାମ କରୁଛି। ତ ସମସ୍ତଙ୍କୁ ମୁଁ ହେଉଛି ନିବେଦନ କରିବି ତାଙ୍କୁ କିଛି ସହାୟତା କରିବା ପାଇଁ।
ଯାହା ହଉ, ଆମ ସରସ୍ୱତୀ ମେଳାର ଛତିଶଗଡ଼ରୁ ଆସିଥିବା ତାଙ୍କ ପରିବାର ସବୁ, ଯାହା ହଉ ଛୋଟ ଛୁଆ, ସେ ଯେଉଁ ଦଉଡ଼ିର ନିଜେ ଚାଲୁଛି, ଚପଲର ଚାଲୁଛି, ପୁଣି ଥାଳିର ଚାଲୁଛି, ରିଙ୍ଗର ଚାଲୁଛି, କିନ୍ତୁ ପେଟ ପାଇଁ ଏସବୁ କରୁଛନ୍ତି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।